ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ସାଙ୍ଗମାନେ, ଆଜି ତ ରଥଯାତ୍ରା। ତ ମୁଁ ଉଠି ଯାଇଛି ଆଜି ଅନ୍ଧାରୁ, ପୁରା ଭୋରୁ ଉଠି ଯାଇଛି। ତ କ'ଣ କରିବା, ପିଲାମାନେ ସବୁ ଶୋଇଛନ୍ତି। ବର୍ଷା କଥା ତ କହିଲେ ନ ସରେ, ବର୍ଷା ତ ଜମା ଛାଡ଼ିବାର ନାଁ ହିଁ ନେଉନି। ତ ଆଜି ତ ଶ୍ରୀ ମହାପ୍ରଭୁଙ୍କର ସାଙ୍ଗମାନେ ଘୋଷଯାତ୍ରା, ରଥଯାତ୍ରା। ତ ରଥଯାତ୍ରାରେ ଆପଣମାନେ ତ କେତେ କିଏ ଖୁସି ମନାଉଥିବେ, କିନ୍ତୁ ମୋର ଖୁସି ଦେଖନ୍ତୁ। ଯେହେତୁ ବର୍ଷା ହେଉଛି, ସ୍ୱାମୀ ଏବେ ବାହାରିଛନ୍ତି ଯିବା ପାଇଁ, ଭୁବନେଶ୍ୱର ଯିବା ପାଇଁ ବାହାରିଛନ୍ତି। ତ ଆମର ଏପଟେ ଗୋଟେ ଘର କେମିତି ଭାଙ୍ଗି ଯାଇଛି ଦେଖିପାରୁଥିବେ। ଚାଳ ଘରଟା ବହୁତ ଦିନ ହେବ ଥିଲା, ଚାଳ ଘରଟା ଏବେ ଭୁଶୁଡ଼ି ପଡ଼ିଲା। ମାନେ ମାଟି ଗୁଡ଼ାକ ପୁରା ତା'ର କାନ୍ଥ ଓଦା ହେଇକି, ଚାଳ ଯେହେତୁ ଛପର ହେଇନଥିଲା, ତା ଭିତରେ ସାଙ୍ଗମାନେ ବହୁତ ସାରା ଜିନିଷ ଆମର ରହିଯାଇଛି, ଦେଖିପାରୁଥିବେ। ବର୍ଷା ତ ହେଉଛି, ଯିବାକୁ ତା ମାନେ ତଳକୁ ଇଚ୍ଛା ହେଉନି, ଓଦା ହେଇଯିବି, ବର୍ଷା ହେଉଛି। ତ ତା ଭିତରେ ବହୁତ ସାରା ଜିନିଷ ରହିଯାଇଛି, ଯିଏକି ରୋଷେଇବାସ ଜିନିଷ, ହାଣ୍ଡି କୁଣ୍ଡି କେତେ କ'ଣ ରହିଯାଇଛି। ମୋ ପୁଅର ବ୍ରତଘର ସାଇକେଲଟା ରହିଯାଇଛି, ନୂଆ ସାଇକେଲଟା ରହିଛି, ଗୋଟେ ଲଙ୍ଗ୍ ବେଞ୍ଚ ରହିଯାଇଛି, ଏମିତି ବହୁତ ସାରା ଜିନିଷ ତା ଭିତରେ ରହିଛି। କ'ଣ କରିବା, ଟିକେ ଖରା ପାଗ ହେଲେ ସେ କାହାକୁ କେମିତି ଡାକିଲେ, କାମିକା ଲଗେଇଲେ ତା ଭିତରୁ ସବୁ କଢ଼ାକଢ଼ି ହେବ। ତ ଅନ୍ଧାର ବି ଟିକେ ଟିକେ ଅଛି, ମୁଁ ଉଠିଥିଲି, ଅନ୍ଧାର ଟିକେ ଟିକେ ମଧ୍ୟ ଥିଲା। ଆଉ ବର୍ଷା ତ ଛାଡ଼ିବାର ନାଁ ହିଁ ନେଉନି, ଆହୁରି ମେଘ ପୁରା ଆକାଶରେ ଅଛି। କେମିତି ରଥଯାତ୍ରା ହେବ ମାନେ ମୁଁ ବି ଭାବିପାରୁନି। ଲୋକମାନେ ବର୍ଷାରେ ବି ରଥ ହଁ ଟାଣିଦେବେ, କିନ୍ତୁ ଆମ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଠାକୁରଙ୍କ ପାଇଁ କ'ଣ, ଲୋକମାନେ ରଥ ଟାଣିଦେବେ, ଠାକୁରଙ୍କ ରଥଯାତ୍ରା ଯାହା ହେଲେ ବି ହେଇଯିବ। କିନ୍ତୁ ଆମେ ଯେମିତି ସାଧାରଣ ଲୋକ, ବର୍ଷା ହେଲେ ତ କୁଆଡ଼େ ବାହାରି ପାରୁନେ, କିଛି ନାହିଁ, ହଇରାଣ ବହୁତ, କାମ ଧନ୍ଦାକୁ ବହୁତ ହଇରାଣ। ତ ପିଲାମାନଙ୍କ ସ୍କୁଲ ଟ୍ୟୁସନ୍ ବି ହଇରାଣ। ଆଜି ସିନା ଛୁଟି ଅଛି, ଏମିତି ଲାଗିଛି ନା ବର୍ଷା, ଆଉ ସ୍କୁଲ ଟ୍ୟୁସନ୍ ଯିବାରେ ପିଲାମାନଙ୍କ ବହୁତ ହଇରାଣ ହେଉଛନ୍ତି। ତ ଭାଙ୍ଗିଗଲା ଯେ ସେପଟ ରୋଡ଼ ବି ଦେଖାଯାଉଛି, ଲୋକମାନଙ୍କ ଘର ସବୁ ଦେଖାଯାଉଛି। ତ ଯାହାହେଲେ ଭାଙ୍ଗିଗଲା, ଆଉ କ'ଣ କରିବା ବର୍ଷାରେ, ଏମିତିଆ କଥା। କିନ୍ତୁ ସାଙ୍ଗମାନେ, ଗୋଟେ ଦୁଃଖର କଥା, କାହିଁକିନା ମୋ ଝିଅ ଯାଇକି ସେଇ ଘର ଭିତରୁ ସାଇକେଲଟା ଆଣିକି ଆସିଯାଇଛି, ତା ପୂର୍ବରୁ ଭାଙ୍ଗି ନଥିଲା। ଯେମିତି ସେ ସାଇକେଲଟା ଆଣିକି ବାହାରକୁ ଆସିଛି, ଦାଣ୍ଡ ଦୁଆରେ ଠିଆ ହେଇଛି, ମଡ଼ମଡ଼ ମଡ଼ମଡ଼ ହେଇକି ଭାଙ୍ଗିଲା ମାନେ ଏଇ ଘରଟି। ତ ଏମିତି କଥା। ତ ସ୍ୱାମୀ ଏବେ ଯିବେ, ବାହାରିଛନ୍ତି, ବାଥରୁମ୍ ଯାଇଛନ୍ତି ଗାଧୋଇବା ପାଇଁ। ତ ସାଙ୍ଗମାନେ, ଥଣ୍ଡା ବହୁତ ଜୋରସେ ଘରକୁ ପଶି ଆସୁଛି, କବାଟଟା ଏବେ ଦେଇଦେବା। ତ କ'ଣ କରିବା ସାଙ୍ଗମାନେ, ସ୍ୱାମୀ ଏବେ ରେନିକୋଟ୍ ପିନ୍ଧି ଦେଇକି ଯିବେ। ଏବେ ତାଙ୍କୁ କିଛି ଜିନିଷପତ୍ର ସବୁ ଦେବାକୁ ପଡ଼ିବ, ଯିଏକି ଆମର ପାଣି, ଏଠି ବି ବର୍ଷା ପାଣି ଗଳୁଛି, ସବୁ ଓଦା ହେଇଗଲାଣି। ଗ୍ଲାସ୍ଟା ଥୋଇଛି, ହେ ରିମୋଟ୍ ଓଦା ହେଇଗଲାଣି ରେ, ରିମୋଟ୍ ଓଦା ହେଇଗଲାଣି ଏଠି। ବର୍ଷା ପାଣି ତ ଯୁଆଡ଼େ ନଗଳିଆ ଠେଇଁ ବି ଗଳୁଛି, ସବୁଆଡ଼େ ଗଳୁଛି। ଆଉ ଏମିତିକା କଥା, ଯେହେତୁ କଥା ଦେଇଛନ୍ତି ଯିବେ ବୋଲି, ଏମିତି ବର୍ଷା ଲାଗି ରହିବ ସେ ଆଉ ଜାଣିନାହାନ୍ତି। ଭୁବନେଶ୍ୱରରୁ ଆହୁରି 15-20 କିଲୋମିଟର ଦୂରକୁ ଯିବାକୁ ପଡ଼ିବ, ମାନେ କଟକ ରୋଡ଼ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଯେହେତୁ କଥା ଦେଇଛନ୍ତି ଯିବେ, ଆଉ କ'ଣ କରିବେ? ଏବେ ରେନିକୋଟ୍ ପିନ୍ଧିକିରି ସବୁ ଯିବା ପାଇଁ ବାହାରୁଛନ୍ତି। କ'ଣ ଟିକେ ଖାଇ ଦେଇକି, ଛତୁଆ ଫତୁଆ ଖାଇ ଦେଇକି ଯିବେ। ତ ଏଇଭଳିଆ କଥା ସାଙ୍ଗମାନେ, ଏତେ ହଇରାଣ ବର୍ଷାରେ, ଆପଣମାନେ ବି ସବୁ ହଇରାଣ ହେଉଥିବେ। ତ ଆମେ କାଲି ଭାବିଥିଲୁ ରଥଯାତ୍ରା ତ ସକାଳେ ଆଉ ରାତିରେ ଭାବିଥିଲୁ ରଥଯାତ୍ରା ସକାଳେ ଠାକୁର ନିଶ୍ଚିନ୍ତ ବର୍ଷାଟାକୁ ଛାଡ଼ିଦେବେ, ମାନେ ବନ୍ଦ କରିଦେବେ। କିନ୍ତୁ ବର୍ଷା ହେଇଛି ଚାଲିଛି, କ'ଣ ହେବ କେଜାଣି। ତାଙ୍କର ମହାପ୍ରଭୁଙ୍କର ରଥଯାତ୍ରା କ'ଣ ହେବ ସେ ହିଁ ଏକା ଜାଣନ୍ତି, ଆମେ ତ କିଛି ନୁହେଁ, ସେ ହିଁ ଏକା ଜାଣନ୍ତି। ତ ସ୍ୱାମୀ ଏବେ ଯିବେ ଭୁବନେଶ୍ୱର, ପହଞ୍ଚିବେ। ତାଙ୍କର ଯେଉଁ ଗାଡ଼ି ଚଲେଇବା ସ୍ପିଡ଼, ମୋତେ ସେ ଏକା ଗଲା ମାନେ ମୋତେ ହାଲେ ଭୟ ଲାଗେ। କ'ଣ କରିବା, ବାହାରିଛନ୍ତି ତ ହଉ ଯିବେ। ତାପରେ ଗଲେ ବି କହିଛନ୍ତି, ଗଲେ ବି ଦୁଇ ପଇସା ରୋଜଗାର, ଆଉ କ'ଣ କରିବା। ସେପଟେ ଠାକୁରଙ୍କ କାମ, ଘର ପ୍ରତିଷ୍ଠା ନେଇଛନ୍ତି, ବାଟ ଟିକେ ବହୁତ ହେଇଯାଉଛି, ଆଉ ସେଥିପାଇଁ ଯିବାକୁ ବାଧ୍ୟ, ଆଉ କ'ଣ କରିବା। କହିଛନ୍ତି ଯେହେତୁ, ପୁଣି ସନ୍ଧ୍ୟାବେଳକୁ ଘରକୁ ଫେରିବେ। କାଲିକି ଅଛି ତ ସଂକ୍ରାନ୍ତି, କାଲିକି ପୁଣି। ଆଜି ଘର ପ୍ରତିଷ୍ଠା କରିସାରିଲା ପରେ କାଲିକି ସଂକ୍ରାନ୍ତି ଅଛି। ତ ସଂକ୍ରାନ୍ତି ପୁଣି କାଲିକି ଖଟଣି ପଡ଼ିବ, ପୁଣି ବ୍ୟାଙ୍କ ଅଛି। ତାପରେ କାମ ତ ଚାଲିଛି ଚାଲିଛି, କାମର ଛୁଟି ହିଁ ନାହିଁ। ମଣିଷ ଜୀବନରେ କାମରେ ଛୁଟି ହିଁ ନାହିଁ। ତ ଏଇଭଳିଆ କଥା। ଆସ ଖାଇବା, ଆସ ଛତୁଆ ଟିକେ ଖାଇଦେଇ ଯାଅ, ସେଠି ଯାହା ଖାଇବ ଯାହା କରିବ। ଆମେ ଚାଲିଲେ ଏବେ ଛତୁଆ ଖାଇକି।
ଘର ପ୍ରତିଷ୍ଠା କରିବାକୁ ରେନିକୋଟ୍ ପିନ୍ଧିକି ରେଡ଼ି ପୁରା। ଏୟାର ଉପରେ ଏମିତି ନାହିଁ ମୁହଁ ପାଖେ ପକେଇବାକୁ, ଯେଉଁ ଗୋଟେ ଜରିର ଥାଏ। ପିଣ୍ଟୁ କି କାଲି କହିଦେବ ନା, ଦେଇଥିଲେ କାଲି, ଦେଇଥିଲେ ଟି ପିଣ୍ଟୁ କି। ମଠା, ପାଣି ବୋତଲ, ଗାମୁଛା ସବୁ ଏ ବ୍ୟାଗ୍ ରହିଲା, ନିଅ। ଦେଖିକିରି ଯିବ, ଧୀରେ ସ୍ଥିରେ ଯିବ, ତରତର ହେବନି। ସେଠି ପହଞ୍ଚିଲେ ପିଣ୍ଟୁ କି ଫୋନ୍ କରିବା। ଅର୍ଜୁନ ତମର ରେଡ଼ି ହେଇକିରି ଶୋଇଛି। ଦେଖିକି ଯିବ ହେଲା, ଧୀରେ ସ୍ଥିର ହେଇକି ଦେଖିକି ଯିବ। କ'ଣ କରିବା ଏ ମେଘ ପାଗକୁ, କେମିତି କ'ଣ ମଣିଷ। ଦେଖିକି ଯାଅ, ଗଲେ ଫୋନ୍ କରିବ, ପହଞ୍ଚିଲେ ଫୋନ୍ କରିବ। କ'ଣ କେମିତି ଯାଅ ଦେଖିକି। ଏ ଲାଇନ୍ କଟିବାକୁ କ'ଣ, ଆକ୍ୱାଗାର୍ଡ଼ ପାଣି ନଥିବାକୁ କେମିତି କ'ଣ ଚଳିବ ମଣିଷ। ସେ ତାକୁ ଟିକେ କହିବ, ଏଇ ଆକ୍ୱା ଆସି ତିଆରି କରିଦେବ ମଟର। କେତେବେଳକୁ ଆସିବ କହିଛି? କେତେବେଳକୁ ଆସିବ କହିଛି ମଟର ତିଆରି କରିବାକୁ? କେତେବେଳକୁ ଆସିବ ସୈନ ମଇନା ମଟର ତିଆରି କରିବାକୁ? ସନ୍ଧ୍ୟା ବେଳକୁ ଆସିବ। ଏ ବାପ, ପାଣି ପିଇବାକୁ ଟିକେ ମିଳିବନି। ଜୟ ଜଗନ୍ନାଥ।